ଭୁବନେଶ୍ୱର ସମାବେଶରେ ସିଏଏକୁ ନେଇ କଂଗ୍ରେସ ବାମ ଦଳକୁ ଟାର୍ଗେଟ କଲେ ଅମିତ ଶାହ। କହିଲେ ନାଗରିକତା ଚାଲିଯିବା ନେଇ କରାଯାଉଛି ଅପପ୍ରଚାର। କାଶ୍ମୀରକୁ ଭାରତର ମୁକୁଟ ବନାଇଛନ୍ତି ମୋଦି ସରକାର। ଦିଲ୍ଲୀରେ ସ୍ୱାଭାବିକ ହେଉଛି ଜନଜୀବନ। ଖୋଲିଲା ହିଂସା ପ୍ରଭାବିତ ଅଞ୍ଚଳରେ ଦୋକାନ ବଜାର। ସୁରୁଖୁରୁରେ ନମାଜ ପଢ଼ିଲେ ଲୋକେ। ସେପଟେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ସ୍ଥିତି ନିୟନ୍ତ୍ରଣ ପାଇଁ ଅର୍ଦ୍ଧସାମରିକ ବାହିନୀର ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଭେଟି ଆଲୋଚନା କଲେ ଦିଲ୍ଲୀ ପୋଲିସର ଅଧିକାରୀ। ସେପଟେ ପ୍ରଭାବିତ ଅଞ୍ଚଳ ଯାଇ ସମୀକ୍ଷା କଲେ ଉପରାଜ୍ୟପାଳ। ଦିଲ୍ଲୀରେ ବଦଳିଲେ ପୋଲିସ କମିଶନର। ସ୍ୱତନ୍ତ୍ର କମିଶନର ଥିବା ଏସ୍.ଏନ୍. ଶ୍ରୀବାସ୍ତବଙ୍କୁ ଦାୟିତ୍ୱ। କହିଲେ ଶାନ୍ତି ଫେରାଇ ଆଣିବା ହେବ ମୁଖ୍ୟ ଲକ୍ଷ୍ୟ। ସେପଟେ କାଲି ଅବସର ନେଉଛନ୍ତି କମିଶନର ଅମୂଲ୍ୟ ପଟ୍ଟନାୟକ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀର ଆଉ ଏକ ଚାଲ। ଫାଶୀ ଦଣ୍ଡାଦେଶ ବିରୋଧରେ ସୁପ୍ରିମକୋର୍ଟ କ୍ୟୁରେଟିଭ ଦାଖଲ କଲା ପବନ ଗୁପ୍ତା। ମାର୍ଚ୍ଚ 3ରେ ଫାଶୀ ହେବ ନା ନାହିଁ ତାକୁ ନେଇ ଆଶଙ୍କା। ଏବଂ କାଲିଠାରୁ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମୁକାବିଲା। ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାସ୍ତ ପରେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍।